ପରିଚୟ ହେଲା ମୋର ସଧା ନାମ ସବ ସନ୍ଥନ ଦିଆ ହୁଆ, ଗୁରୁ ମହାରାଜ ଦିଆ ହୁଆ ସନ୍ଥ ଶ୍ରୀ ରାମଶରଣ ଦାସଜୀ ମହାରାଜ। ଏ ଦୀର୍ଘଦିନ ସେବା ଦ୍ୱାରା ସମସ୍ତେ ସନ୍ଥ ନାମ ରାମଶରଣ ରାଖି ତୁଳସୀ ବାବା ବୋଲି ମୋତେ ସମସ୍ତେ ଜାଣନ୍ତି। ମୁଁ ଦୀର୍ଘଦିନ ଆଣି ମହାପ୍ରଭୁଙ୍କର ସେବା କରିଆସୁଛି। କିନ୍ତୁ ଯେଉଁ କଥା ଆଜି ବାପା ଆପଣ ପଚାରିଲେ ଯେ ଭଗବାନଙ୍କର ବିନା ଇଚ୍ଛାରେ ଘାସପତ୍ର ବି ମଧ୍ୟ ହଲେ ନା। ତେଣୁ ଏ ସାଆନ୍ତଙ୍କ, କାଳିଆ ସାଆନ୍ତଙ୍କ ଇଚ୍ଛାରେ ଯାହା ହେଉଛି ସବୁ କଥା ହେଉଛି। ତେଣୁ ଦୀପ ମନେକର ପବନ ଟିକେ ହେଇଗଲା, ୟା ପରେ ଶଙ୍କରାଚାର୍ଯ୍ୟ ବି ମଧ୍ୟ ସମୁଦ୍ର କୂଳରେ କରୁଛନ୍ତି, କେତେ ବଡ଼ ପବନ, କେତେ କଥା ହଉ, ସେ ତ କାହିଁ ଲିଭୁନି। ତେଣୁ କ'ଣ ପାଇଁ ମହାପ୍ରଭୁ ଏଇଟା ଲିଭେଇ ଦେଲେ? ସରିବା ପରେ ଲିଭେଇଲେ କି କ'ଣ, ମୁଁ ତ ଦେଖିନି କି ଜାଣିନି। ତଥାପି ମୁଁ ଏତିକି ଜାଣିଛି, ମହାପ୍ରଭୁଙ୍କ ଇଚ୍ଛା ସେ ଯେତିକି ସମୟ ଗଜପତି ମହାରାଜାଙ୍କଠୁ ସେ ଆରତି ନେବା କଥା ନେଲେ, ତାପରେ ଲିଭିଗଲା। ତେଣୁ ଜଗତ କଲ୍ୟାଣ ପାଇଁ ଯେହେତୁ ଜଣେ ରଜା ବା ଜଣେ ସନ୍ଥ ବା ଜଣେ ଭକ୍ତ ହେଉ, ଜଣେ ସେବକ ହେଉ, ସେମାନେ କେବେ କାହାର କିଛି ଅମଙ୍ଗଳ ଚିନ୍ତା କରନ୍ତିନି କି ଭଗବାନ ବି କେବେ ଅମଙ୍ଗଳ ଚିନ୍ତା କରନ୍ତିନି। ଆମେମାନେ ସମସ୍ତେ କ'ଣ ହେଇଛି ନା ନେଗେଟିଭ୍ ହେଇଯାଇଛେ। ଆମେ କାହିଁ ପଜିଟିଭ୍ ନ ନେବା? ଯଦି କିଛି ଲିଭିଗଲା, ୟା ବୋଲି ଦୀପଟା ଲିଭିଗଲା, କ'ଣ ଅସୁବିଧା ହେଇଗଲା? ଯଦି ପବନ ଜୋର ହେଇଥିବ ଲିଭି ଯାଇଥିବ। ତେଣୁ ସେମିତି ତ ଆମେ କହିପାରିବାନି କ'ଣ ପାଇଁ ଲିଭିଲା। ସେଇଟା ଜଗନ୍ନାଥଙ୍କର ଇଚ୍ଛା, ସେ ଯାହା ହେଇଛି ଭଲ ହେଇଛି, ଯାହା ହେବ ବି ମଧ୍ୟ ଭଲ ହେବ। ତେଣୁ ଏଥିରେ କିଛି ଅସୁବିଧା କାହାର କିଛି ହେବାର ନାହିଁ କି ହେବ ନାହିଁ। ଯେହେତୁ ଲକ୍ଷେ ରଜାର ମଉଡ଼ମଣି ଗଜପତି ମହାରାଜ ଦିବ୍ୟସିଂହ ଦେବ, ଦିବ୍ୟ ଉଜ୍ଜଳ ଲୋକ ସିଏ, ଆଉ ଉଜ୍ଜଳ ମସ୍ତିଷ୍କ ମଧ୍ୟ, ତାଙ୍କ ହୃଦୟ ମଧ୍ୟ ବହୁତ ଖୋଲା, ଆଉ ବହୁତ ମାନେ ଭଗବାନଙ୍କର ସେ ଚଳନ୍ତି ପ୍ରତିମା। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କ'ଣ କିଛି କିଛି କପଟ ରଖନ୍ତି କି? ମୁଁ ହେଲେ ସନ୍ଥ ହେଲି, ମୁଁ ଯଦି କପଟ ଲମ୍ପଟ ହେଲି ତାହେଲେ କି ସନ୍ଥ ହେଲି? ତେଣୁ ଆମେମାନେ ଜଗତ କଲ୍ୟାଣ ହେଲା ଆମର କାମ୍ୟ କାମନା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତମ। ଶାନ୍ତି ଶାନ୍ତି। ହେ ଜଗନ୍ନାଥ ମହାପ୍ରଭୁ, କାହିଁ ଏ ଦୀପ ଲିଭିଲା ଆପଣଙ୍କୁ ଲାଗିଲା? ଆପଣ ପିଲାମାନଙ୍କ କଥା, ଭକ୍ତ କଥା, ବିଶ୍ୱ କଥା ବୁଝନ୍ତୁ। ଜୟ ଜଗନ୍ନାଥ।